ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ବସିଛି, ସେଥିରେ ଆଲୋଚନା ଚାଲିଛି। ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେଉଛି ଏବଂ ସାଧାରଣ ନିର୍ବାଚନ ଯେଭଳି କରାଯିବ ସେଥିପାଇଁ ଘନ ଘନ ବୈଠକ ନବୀନ ନିବାସରେ ବସୁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହୁଛନ୍ତି। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି, ନିର୍ବାଚନ ରଣନୀତି ପ୍ରସ୍ତୁତ ହେଉଛି, ବିଭିନ୍ନ ଲୋକସଭା କ୍ଷେତ୍ରକୁ ନେଇ ବୈଠକ ଚାଲିଛି। ଆଜି ମଧ୍ୟ ତିନିଟି ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ମଧ୍ୟ କରାଯାଉଛି ନବୀନ ନିବାସରେ। ନିର୍ବାଚନ ପାଇଁ ବର୍ତ୍ତମାନ ଫୁଲ୍ ଜୋସ୍ରେ ବିଜେଡି ରହିଛି ଏବଂ ନବୀନ ନିବାସରେ ସଂସଦୀୟ କ୍ଷେତ୍ରର ସମୀକ୍ଷା ମଧ୍ୟ କରାଯାଉଛି। ଆଜି ତିନିଟି ଲୋକସଭା କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସକାଳ 10ଟାରୁ ବରଗଡ଼, ବଲାଙ୍ଗୀର ଆଉ କଳାହାଣ୍ଡି ଲୋକସଭା କ୍ଷେତ୍ରର ସମୀକ୍ଷା କରାଯାଉଛି। ଏହି ବୈଠକରେ ତିନି ଲୋକସଭା କ୍ଷେତ୍ରର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ସାମିଲ ହୋଇଛନ୍ତି। ବରଗଡ଼ ପର୍ଯ୍ୟବେକ୍ଷକ ସୁଧୀର ସାମଲ, କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ବୈଠକରେ ଉପସ୍ଥିତ ରହିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ କିଭଳି ଆହୁରି ସୁଦୃଢ଼ କରାଯିବ, ଲୋକଙ୍କ ସହ ଅଧିକ ନିକଟତର ହେବ, ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଯାଇପାରିବ, ସେ ନେଇ ନବୀନ ସବୁବେଳେ ପରାମର୍ଶ ଦିଅନ୍ତି। ସବୁ ଆସନରେ 2024 ନିର୍ବାଚନ ଜିତିବା ପାଇଁ ମିଳିମିଶି କାମ କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଆଗକୁ ନିର୍ବାଚନ ଥିବାବେଳେ ଲୋକସଭା କ୍ଷେତ୍ରର ଯେଉଁ ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକ ନବୀନ ନିବାସରେ ପହଞ୍ଚିଛନ୍ତି। ଆଜି ତିନି ଲୋକସଭା କ୍ଷେତ୍ର ପାଇଁ ଆଲୋଚନା ଚାଲିଛି। ବିଜେଡିର ଏ ନିର୍ବାଚନ ପାଇଁ ପ୍ରସ୍ତୁତି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଏବଂ ନବୀନ ନିବାସରେ ସମୀକ୍ଷା ଚାଲିଛି। ଯେଉଁମାନେ ସଂସଦୀୟ କ୍ଷେତ୍ରର ନେତାମାନେ ରହିଲେ, ଯେଉଁ ପର୍ଯ୍ୟବେକ୍ଷକ ରହିଲେ, ସେମାନେ ଆସି ପହଞ୍ଚନ୍ତି। ଆଜି ବରଗଡ଼, ବଲାଙ୍ଗୀର ଆଉ କଳାହାଣ୍ଡି ଲୋକସଭା କ୍ଷେତ୍ରର ସମୀକ୍ଷା ଚାଲିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ କୁହନ୍ତି, ଏ ଯେଉଁ ତିନି ଲୋକସଭା କ୍ଷେତ୍ର ରହିଛି, ସେ ଲୋକସଭା କ୍ଷେତ୍ରର ଯେଉଁ ବରିଷ୍ଠ ନେତାମାନେ ରହିଲେ, ପର୍ଯ୍ୟବେକ୍ଷକ ରହିଲେ, ସମସ୍ତେ ଆଜି ସାମିଲ ହୋଇଛନ୍ତି। ବିଜେଡ଼ିର ନିର୍ବାଚନ ପ୍ରସ୍ତୁତି, ଲୋକଙ୍କ ପାଖକୁ କିଭଳି ଭାବେ ଆହୁରି ଦଳ ଯିବ, ସେଠି ପହଞ୍ଚି ପାରିବ ଏବଂ ଯେଉଁଭଳି ସମସ୍ୟା ରହିଛି ଲୋକଙ୍କର ତାହା ସମାଧାନ ହୋଇପାରିବ, ବିକାଶ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଧ୍ୟାନ ଦିଅନ୍ତି, ଗୁରୁତ୍ୱ ଦିଅନ୍ତି ଏବଂ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି କି ଲୋକଙ୍କର ପାଖରେ ପହଞ୍ଚ, ବିକାଶ ଲୋକଙ୍କ ପାଖରେ ପହଞ୍ଚୁ, ପ୍ରତ୍ୟେକ ଯୋଜନାର ଉପକାର ଲୋକମାନେ ପାଆନ୍ତୁ। ଇଏ ହେଉଛି ନବୀନଙ୍କର ମନ୍ତ୍ର ଏବଂ ଯେଉଁ ସମୀକ୍ଷା ରହିଛି ସେଠି ନେତାମାନଙ୍କୁ ମଧ୍ୟ ସେଇ ପରାମର୍ଶ ଦେଇଛନ୍ତି। କିନ୍ତୁ ନିର୍ବାଚନ ପାଇଁ ବିଜେଡି ସବୁବେଳେ ପ୍ରସ୍ତୁତ ଥିଲା, ପ୍ରସ୍ତୁତ ଅଛି। ଆଗକୁ ନିର୍ବାଚନ ପାଇଁ ଏ ସମୀକ୍ଷା ଚାଲିଛି। ତିନି ଲୋକସଭା କ୍ଷେତ୍ରକୁ ନେଇ ଆଜି ସମୀକ୍ଷା କରାଯାଉଛି। ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି, ନେତା ରହିଛନ୍ତି, ସେମାନେ ପହଞ୍ଚିଛନ୍ତି। ବରଗଡ଼, ବଲାଙ୍ଗୀର ଆଉ କଳାହାଣ୍ଡି ଲୋକସଭା କ୍ଷେତ୍ରର ଆଜି ନବୀନ ନିବାସରେ ସମୀକ୍ଷା ଚାଲିଛି।
ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସମସ୍ତେ ସେ ନିର୍ଦ୍ଦେଶ ମାନି ଆଜି ଅଞ୍ଚଳକୁ ଯିବୁ। ଦେଖନ୍ତୁ, ସମସ୍ତ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି କିମ୍ବା ମାନ୍ୟବର ବିଧାୟକମାନେ ଯେଉଁମାନେ ଆଜି ଉପସ୍ଥିତ ଥିଲେ, ସମସ୍ତେ ତାଙ୍କ ନିର୍ବାଚନ ମଣ୍ଡଳୀ ବିଷୟରେ ଆଲୋଚନା କଲେ ଏବଂ ଯାହା ସ୍ଥିତି ଅଛି ନିଶ୍ଚିତ ଭାବରେ ବହୁତ ଭଲ ଅଛି ଏବଂ ଆଗକୁ ମଧ୍ୟ ଆହୁରି ସଶକ୍ତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଉଛୁ। ଦେଖନ୍ତୁ, ବିଜେଡି ସବୁବେଳେ ଓଡ଼ିଶାବାସୀଙ୍କ ସହିତ 24 ବର୍ଷ ଧରି ମେଣ୍ଟ କରିସାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି।